କ'ଣ ହେଇଛି ଆଜି ଆପଣ ପିଲାକୁ ନେବା ପାଇଁ ପଳେଇ ଆସିଲେ, ଆଉ କ'ଣ ହେଇଛି?
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧିନ ବଡ଼ପୋଖରି ପଂଚାୟତ ପ୍ରକୃତି ବିଦ୍ୟାମନ୍ଦିରର ୪ର୍ଥ ଶ୍ରେଣୀର ଛାତ୍ରୀ କିଷ୍ଣା ଦାଶ ବୁଧବାର ଦିନ ବିଦ୍ୟାଳୟ ପରିସରରୁ ନିଖୋଜ ହୋଇଯାଇଥିଲା। ଅଭିଭାବକମାନେ ବିଦ୍ୟାଳୟକୁ ଆସି ଖୋଜାଖୋଜି କରିବାରେ ପିଲାଟିକୁ ପାଇନଥିଲେ। ସ୍ଥାନୀୟ ଅଞ୍ଚଳବାସୀ ପିଲାଟିକୁ ସ୍କୁଲ ନିକଟସ୍ଥ ଏକ ପରିତ୍ୟକ୍ତ ଖଣିରେ ଭାସୁଥିବା ଦେଖି ସ୍କୁଲ କର୍ତ୍ତୃପକ୍ଷ ଓ ପରିବାର ଲୋକଙ୍କୁ ଖବର ଦେଇଥିଲେ।
କେତେବେଳେ ଖବର ପାଇଲେ ଆଜି ଆପଣଙ୍କ ପୁତୁରାର ଏମିତି ଘଟଣା ଘଟିଛି ବୋଲି?
ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଖଣିରୁ ଶବ ଉଦ୍ଧାର କରିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଅଭିଭାବକମାନେ ସ୍କୁଲ ଗେଟ୍ ସାମ୍ନାରେ ଶବ ରଖି
ଆଇ ହଷ୍ଟେଲ ଛୁଆ ଦିଟା ଯାଇଥିଲେ।
କ'ଣ କହିଲେ?
ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ବିରୁଦ୍ଧରେ ପ୍ରତିବାଦ କରିଥିଲେ।
କହିଲେ ଏରକ କିଷ୍ଣା ଆସିଛି ନା?
ହଁ, ତାପରେ?
ପୋଲିସ ସେମାନଙ୍କୁ ବୁଝାସୁଝା କରି ତଦନ୍ତ ଆରମ୍ଭ କରିଛି।
ମୁଁ କହିଲି ନା, ଆସିନି। ସେଇଠୁ ପଚାରିନି, ମୁଁ କୁଆଡ଼େ ଯାଇଛି?
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।
ନା କିଷ୍ଣା ହଉଛି ଝାଡ଼ା ଯାଇଥିଲା, ଝାଡ଼ା ଫେରିକି ଆସିକି ହଉଛି।